ଅର୍ଚ୍ଚନା ନାଗ ଗିରଫ ମାମଲାରେ ଅକ୍ଷୟ ପରିଜାଙ୍କୁ ନୋଟିସ୍। ନୋଟିସ୍ ପାଇଁ ଅକ୍ଷୟଙ୍କ ଓକିଲ ପହଞ୍ଚିଥିଲେ ଇଡି କାର୍ଯ୍ୟାଳୟରେ। ଅକ୍ଷୟ ବିଦେଶ ଯାଇ ଫେରିଥିବାରୁ ହୋମ୍ ଆଇସୋଲେସନରେ ଅଛନ୍ତି, ସେଥିପାଇଁ ସେ ସମୟ ମାଗିଥିଲେ। ଅକ୍ଷୟ ଅର୍ଚ୍ଚନା ମାମଲାରେ ଇଡିଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରିବେ ବୋଲି କହିଥିଲେ ଅର୍ଚ୍ଚନାଙ୍କ ଓକିଲ।
ହନି ଟ୍ରାପ୍ ଓ ବ୍ଲାକମେଲିଂ ପଛରେ ରହିଛି କୁଆଡ଼େ ବଡ଼ ଷଡ଼ଯନ୍ତ୍ର। ନିରପେକ୍ଷ ତଦନ୍ତ ହେଲେ ବହୁ ବଡ଼ବଡ଼ିଆଙ୍କର ମୁଖା ଖୋଲିଯିବ। ଏଭଳି କିଛି ମନ୍ତବ୍ୟ ରଖିଛନ୍ତି ବରିଷ୍ଠ ସିନେ ପ୍ରଯୋଜକ ଅକ୍ଷୟ ପରିଜାଙ୍କର ଓକିଲ ଆକାଶ ଭୂଇଁଆ। ଅକ୍ଷୟଙ୍କୁ ଇଡିରେ ହାଜର ପାଇଁ ଯାଇଥିଲା ନୋଟିସ୍। ସେ ତ ଆସିନଥିଲେ, ତାଙ୍କ ଓକିଲଙ୍କ ଦ୍ୱାରା ଟାଇମ୍ ପିଟିସନ ଦାଖଲ କରିଥିଲେ। ଅକ୍ଷୟ ବିଦେଶରୁ ଫେରିବା ପରେ ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି, ତେଣୁ ସେ ହୋମ୍ ଆଇସୋଲେସନରେ ଅଛନ୍ତି। କୋଭିଡ ଗାଇଡଲାଇନକୁ ମାନି ସେ ଘରେ ଥିବାରୁ ଅକ୍ଷୟ ସମୟ ମାଗିଥିବା ତାଙ୍କ ଓକିଲ ଇଡିରେ ହାଜର ହୋଇ ଜଣାଇଥିଲେ। ଅର୍ଚ୍ଚନାଙ୍କ ଦ୍ୱାରା ବ୍ଲାକମେଲର ଶିକାର ହେବା ପରେ ପ୍ରଥମେ ଅକ୍ଷୟ ହିଁ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ। ଅକ୍ଷୟଙ୍କୁ ଅର୍ଚ୍ଚନା 3 କୋଟି ଟଙ୍କା ଦେବାକୁ କହିଥିଲେ, ଆଉ ଏଥିରେ ସେ ରାଜି ହୋଇନଥିବାରୁ କିଛି ଫଟୋ ଭାଇରାଲ କରାଯାଇ ତାଙ୍କୁ ବଦନାମ କରାଯାଇଥିଲା ବୋଲି ସେ ତାଙ୍କ ଏତଲାରେ ଦର୍ଶାଇଥିଲେ।
ଲବ୍ଧ ପ୍ରତିଷ୍ଠିତ ଫିଲ୍ମ ପ୍ରଡ୍ୟୁସର ଅକ୍ଷୟ କୁମାର ପରିଜାଙ୍କୁ ଗତକାଲି ସମନ ଥିଲା ଇଡିରୁ ଆଜି ଆପିୟରାନ୍ସ ପାଇଁ। ଆପଣ ମାନେ ଅବଗତ ଥିବେ କି ନାହିଁ ମୁଁ ଜାଣିନି, ଗତକାଲି ସେ ବ୍ୟାଙ୍କକରୁ ଫେରିଛନ୍ତି, ତାଙ୍କ ଦେହ ଅସୁସ୍ଥ ଅଛି। ଡକ୍ଟରଙ୍କର ଆଡ଼ଭାଇସ୍ ଅନୁସାରେ ସେ କୋଭିଡ଼ ପ୍ରୋଟୋକଲକୁ ମାନି ସେ ବର୍ତ୍ତମାନ ହୋମ୍ ଆଇସୋଲେସନ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଆମେ ସେ ବାବଦରେ ଇଡି ଅଫିସରଙ୍କୁ ଅବଗତ କରେଇଲୁ ଏବଂ ଆମେ ଟାଇମ୍ ପାଇଁ ଆପ୍ଲାଏ କରିଥିଲୁ, ସେ ମଧ୍ୟ ଆଲାଉ କରିଛନ୍ତି।
ସେହିପରି ଜଗବନ୍ଧୁ ବ୍ୟବହାର କରୁଥିବା ଏଣ୍ଡାଭର ଗାଡ଼ି ସମ୍ପର୍କରେ ଜାଣିବା ପାଇଁ କ୍ୟାପିଟାଲ ଫୋର୍ଡ ମାଲିକଙ୍କର ପୁଅ ଗତକାଲି ଇଡିରେ ହାଜର ହୋଇଥିଲେ। 2020ରେ ଅର୍ଚ୍ଚନାଙ୍କ ନାଁରେ କିଣାଯାଇଥିବା 33 ଲକ୍ଷ ଟଙ୍କାର ଏହି ଏଣ୍ଡିଭର ଗାଡ଼ିର ପ୍ରଥମ କିସ୍ତି 13 ଲକ୍ଷ ଟଙ୍କା କେହି ଜଣେ ରାଜନେତା ଭରଣା କରିଥିବାର ସୂଚନା ମିଳିଛି। ଏହି ରାଜନେତା କିଏ ସେ ସମ୍ପର୍କରେ ତନାଘନା କରୁଛି ଇଡି। ସେହିପରି ଜଣେ ଆଇଏଏସ୍ ଅଧିକାରୀ କୁଆଡ଼େ ନାଗ ପଞ୍ଚମୀ ବ୍ରତ କରୁଥିଲେ ଆଉ ହୁଙ୍କାମୂଳକୁ ବାରମ୍ବାର ଯାଉଥିଲେ, ଏଭଳି କିଛି ଚର୍ଚ୍ଚା ହେଉଛି। ତେଣୁ ଇଡି କୁଆଡ଼େ ଗୋଟିଏ ତାଲିକା କରୁଛି ଆଉ ସମସ୍ତଙ୍କୁ ଜଣ ଜଣ କରି ଡାକିପାରେ। ତେବେ ଏମାନେ ସମସ୍ତେ କ୍ୟାସ୍ରେ ଟ୍ରାଞ୍ଜାକ୍ସନ୍ କରୁଥିବାରୁ ସମସ୍ତଙ୍କଠାରୁ ସଠିକ୍ ତଥ୍ୟ ମିଳିବା ଇଡି ପାଇଁ କଷ୍ଟକର ହୋଇପାରେ ବୋଲି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କହିଛନ୍ତି।
ତ ଏଇ ପ୍ରକାର ଜିନିଷ ମୁଁ ଯିଏ ବି ଦେଇଥିବେ ଆପଣଙ୍କୁ, ଏମାନେ ଯେ କରୁନା, ସେ ପୂର୍ବରୁ ମୁଁ କହିଥିଲି କି ଯେ ବଡ଼ ମାତ୍ରାରେ ଯେ ପଇସା ଟ୍ରାନ୍ସଫର ତାର ଆକାଉଣ୍ଟ ହେଇଯିବ, କିଏ ବି ଚେକ୍ରେ କିମ୍ବା ଇଲେକ୍ଟ୍ରୋନିକ୍ ମାଧ୍ୟମରେ ମାନେ ଟ୍ରାନ୍ସଫର କରିବ ନାହିଁ। ଏ ଆକାଉଣ୍ଟରୁ ସେ ଆକାଉଣ୍ଟ, RTGS ଏ ପ୍ରକାର କିଏ ଟ୍ରାନ୍ସଫର କରିବ ନାହିଁ। କି ଯିଏ ବି ଟ୍ରାନ୍ସଫର କରିବ ଏତେ ମାତ୍ରାରେ ପଇସା କିମ୍ବା ଧନ କିମ୍ବା कोनो ଜିନିଷ ଗିଫ୍ଟ, ତ ସେଇଟା ସ୍ପଷ୍ଟ ଜଣାପଡ଼ିବ କେଉଁ ସୋର୍ସରେ ଆସୁଛି।
ଆସନ୍ତାକାଲି ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି ଶେଷ ହେଉଛି। ଇଡି ଏହାରି ଭିତରେ ଅନେକ ତଥ୍ୟ ଖଗେଶ୍ୱରଠାରୁ ଓଗାଳିଛି। ଏହାପରେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜେଲ୍ ଭିତରେ ଜେରା କରିପାରେ ଇଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତଙ୍କ ସହ ପ୍ରିୟରଞ୍ଜନ ନାୟକ ଓ ନିରଦ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।